2019ରେ ମୁଁ ମୋର ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଫେସ୍ କରିଥିଲି। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟରେ ସେକେଣ୍ଡ ମେନ୍ସ ଆଉ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ମୁଁ ୟା ପୂର୍ବରୁ 2019ରେ ଓଡ଼ିଶା ମ୍ୟୁନିସିପାଲ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ସିଲେକ୍ସନ୍ ହେଇ ଓଡ଼ିଶାରେ ରାଙ୍କ 3 ରଖିକିରି ବର୍ତ୍ତମାନ ମୁଁ ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କାର୍ଯ୍ୟରତ। ମୋର ଏହି ପରୀକ୍ଷା ପାଇଁ ପ୍ରିପାରେସନ୍ 2018ରୁ ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଯେବେ ମୋର ଗ୍ରାଜୁଏସନ୍ ସାରିଥିଲି, ପ୍ରତ୍ୟେକ ଥର ଯେତେବେଳେ ସିଲେକ୍ସନ୍ ହେଉଥିଲା, ଯେତେବେଳେ ସିଲେକ୍ସନ୍ ନ ହେଉଥିଲା, ବିଭିନ୍ନ ପ୍ରକାରର ଅପ୍ସ ଆଣ୍ଡ ଡାଉନ୍ସ ଥ୍ରୁରେ ଆଜି ଆସି ଏହି ଜାଗାରେ ପହଞ୍ଚିବା ଗୋଟେ ବହୁତ ମୋମେଣ୍ଟସ୍ ଅକେଜନ୍ ଏବଂ ଗୋଟେ ବହୁତ ଲଙ୍ଗ୍ ଜର୍ଣ୍ଣି ରହିଛି। ମୋର ଅପସନାଲ୍ ସୋସିଓଲୋଜି ଥିଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ କହିବା ପାଇଁ ଚାହିଁବି ଯେ ମୁଁ କୌଣସି ଜାଗାରୁ କୌଣସି ପ୍ରକାରର କୋଚିଂ ନେଇନଥିଲି ଏଇ ପରୀକ୍ଷା ପାଇଁ। ପ୍ରଥମେ ତ ମୁଁ କହିବି, ଯଦି ଆପଣ ନିଜ ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଆପଣ ନିଜେ ଚକ୍ ଆଉଟ୍ କରିପାରିଲେ with due guidance from your seniors or ଯିଏ ଅଲଗା ଯେଉଁମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ଏବଂ ସେଇ ଷ୍ଟ୍ରାଟେଜିକୁ, ସେଇ ପ୍ଲାନ୍କୁ ଆପଣ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ definitely with faith in yourself, in your capability ଆଉ ନିଜର ପ୍ରିପାରେସନ୍ର କନସିଷ୍ଟେନ୍ସିର ସାହାଯ୍ୟରେ ଆପଣ ନିଶ୍ଚିତ ଭାବରେ ଏ ପରୀକ୍ଷାରେ ସଫଳ ହୋଇପାରିବେ। କିନ୍ତୁ ଏଥିରେ ଅନ୍ୟତମ ରୋଲ୍ ପ୍ଲେ କରେ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସ। ମୋର ଫ୍ୟାମିଲି ଗୋଟେ ବହୁତ ଭଲ ଫ୍ୟାମିଲି ହେଇଥିବାରୁ, ଗୋଟେ ବହୁତ ହି ଲର୍ଣ୍ଣଡ ଏଜୁକେଟେଡ଼ ଫ୍ୟାମିଲି ମେମ୍ବର୍ସ ମୋର ହେଇଥିବାରୁ ଏବଂ ବହୁତ ସପୋର୍ଟିଭ୍ ହେଇଥିବାରୁ, ଏଇ ଏକ୍ଜାମ୍ରେ ଯେଉଁ ପିଲାମାନଙ୍କୁ ଯେମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ମୋତେ ସେ ଷ୍ଟ୍ରଗଲ୍ରୁ କିଛି କମ୍ କରିବା ପାଇଁ ପଡ଼ିଥିଲା। ମୋର ଫାଦର ମଦର ଘରର ମୋଷ୍ଟ ଅଫ୍ the responsibilities ନେଇ ଆସୁଛନ୍ତି। ମୋର ୱାଇଫ୍ ମୋର ମ୍ୟାରେଜ୍ ପରେ 2021ରେ ସିଏ ବି ବହୁତ ରେସ୍ପନ୍ସିବିଲିଟିଜ୍ ଘରର ଉଠାଇବା ଷ୍ଟାର୍ଟ କଲା। ତାପରେ ମୋର ଭଉଣୀମାନେ ମୋତେ ବହୁତ ହେଲ୍ପ କରିଛନ୍ତି ପ୍ରିପାରେସନ୍ ସମୟରେ ଏବଂ ଘରର ସବୁ ରେସ୍ପନ୍ସିବିଲିଟିରେ। ତେଣୁ ମୁଁ ଘରର ଜେନେରାଲ ରେସ୍ପନ୍ସିବିଲିଟିଜ୍ରୁ ଟିକେ ଅଲଗା ହେଇକି ରୁହେ ଏବଂ ମୋତେ ସେଇ ସମୟଟି ଯେଉଁ ମିଳେ, ମୁଁ ସେଇ ସମୟଟିକୁ ପଢ଼ାପଢ଼ିରେ ଲଗାଏ। ମୋର ଚାକିରି କଲା ପରେ ମୁଁ ଅଫିସ୍ ଆୱାର୍ସ ପରେ ମୁଁ ସମୟ ବାହାର କରି, ଛୁଟି ଦିନମାନଙ୍କରେ ସମୟ ବାହାର କରି ମୁଁ ପଢ଼ାପଢ଼ି କରେ ଏବଂ ଯେତେବେଳେ ଅପରଚ୍ୟୁନିଟି ମିଳେ, ମୁଁ ଛୁଟି ନେଇକରି ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ କରେ। ଓ ବହୁତ ଖୁସି ଲାଗିଥିଲା। ଏ ପରୀକ୍ଷା ଗୋଟେ ଇଣ୍ଡିଆର ସବୁଠୁ କଷ୍ଟ ପରୀକ୍ଷା ବୋଲି ଧରାଯାଏ। ତେଣୁ 5.5 ଲକ୍ଷ, 6 ଲକ୍ଷ ପିଲା ଯେଉଁ ପରୀକ୍ଷାରେ ଆପିୟର କରନ୍ତି, ଫାଇନାଲ୍ ଲିଷ୍ଟରେ ଯେତେବେଳେ 800 ହଜାର ପିଲାଙ୍କର ଯେତେବେଳେ ନାଁ ବାହାରେ, ଯଦି ଆପଣଙ୍କ ନାଁଟି ତା ଭିତରେ ଆସେ, ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ବହୁତ ଖୁସିର ଅକେଜନ୍। ତେଣୁ ମୋତେ ବି ବହୁତ ଖୁସି ଲାଗିଥିଲା। ମୋର ରୋଲ୍ ନମ୍ବର ମୁଁ ଯେତେବେଳେ ମ୍ୟାଚ୍ କଲି, ଯେତେବେଳେ ଆସିଲା ମୋର ଲିଷ୍ଟ ଭିତରେ ଆସିଯାଇଛି, ମୁଁ ଜାଣିଲି, ବହୁତ ହି ଖୁସି ଲାଗିଲା। କିନ୍ତୁ ତା ପୂର୍ବରୁ ବହୁତ ନର୍ଭସ୍ ଲାଗୁଥିଲା। ଅଲଦୋ ମୁଁ କନଫିଡେଣ୍ଟ ଥିଲି ଯେ ମୁଁ ପରୀକ୍ଷାରେ ଭଲ କରିଛି, ବଟ୍ ଷ୍ଟିଲ୍ ଏଇଟା ଗୋଟେ ଏତେ ଅନପ୍ରେଡ଼ିକ୍ଟେବୁଲ୍ ପରୀକ୍ଷା, ଯେଉଁମାନେ ଦେଇଛନ୍ତି ଆଗରୁ ସେମାନେ ଜାଣିଛନ୍ତି। ତେଣୁ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ବହୁତ ଖୁସି ଲାଗିଲା ତାପରେ। ସଫଳତାର ସୂତ୍ରକୁ ଯଦି ମୁଁ ସମ୍ କରିବା ପାଇଁ ଚାହେଁ, ତାହେଲେ ନମ୍ବର 1, ଆପଣଙ୍କର ଗୋଟେ ପ୍ରପର୍ ପ୍ରିପାରେସନ୍ ଷ୍ଟ୍ରାଟେଜି ହେଇଥିବାର ଅଛି। ଆପଣଙ୍କ ଷ୍ଟ୍ରାଟେଜି ଉପରେ ଆପଣଙ୍କର ନିଜର ଫେଥ୍ ଆଉ ବିଲିଫ୍ ଥିବାର ଅଛି। ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ମିଳିବାର ଅଛି, ଯେଉଁଟାକି ଆପଣ ଆପଣଙ୍କର ସିନିୟର ଯେଉଁମାନେ ସର୍ଭିସେସରେ ଅଲରେଡ଼ି ଅଛନ୍ତି ତାଙ୍କଠୁ ଡାଇରେକ୍ଟଲି ନେଇପାରିବେ, କିମ୍ବା ଆପଣଙ୍କୁ ଯଦି ଲାଗୁଛି କି ଆପଣ କୋଚିଂ ଇନଷ୍ଟିଟ୍ୟୁଟ୍ ଯାଇକି ଆପଣଙ୍କୁ କିଛି ସେଠୁ ଲାଭ ହେବ ବା ସେଠୁ କିଛି ଆପଣଙ୍କୁ ଗାଇଡ଼ାନ୍ସ ମିଳୁଛି ବା ମିଳିବ, ତାହେଲେ ଆପଣ ଯାଇପାରିବେ। That is up to you. କିନ୍ତୁ ପ୍ରପର୍ ଗାଇଡ଼ାନ୍ସ ସହିତ ଆପଣଙ୍କୁ ତାପରେ ନିଜେ ଅଧ୍ୟବସାୟ କରିବା ପାଇଁ ପଡ଼ିବ, ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ। ଆଜିକାଲି ତ ପରୀକ୍ଷାର ଡିଫିକଲ୍ଟି ଲେଭେଲ୍ ଏତେ ବଢ଼ିଗଲାଣି ଏବଂ ଏତେ ଚ୍ୟାଲେଞ୍ଜିଂ ହେଇଗଲାଣି ଏ ପରୀକ୍ଷା, ତ ଆପଣ ଯଦି ସ୍ମାର୍ଟ ୱାର୍କ ନ କରୁଛନ୍ତି, ତାହେଲେ କେବଳ ହାର୍ଡ଼ ୱାର୍କରେ ଏ ପରୀକ୍ଷାଟିକୁ କ୍ଲିୟର କରିବା ବି ବହୁତ କଷ୍ଟ। ତେଣୁ hard work, smart work, proper strategy ଏବଂ କନସିଷ୍ଟେନ୍ସି ଥ୍ରୁରେ ଆପଣ ନିଶ୍ଚିତ ଭାବରେ କ୍ରାକ୍ କରିପାରିବେ। ଦେଖନ୍ତୁ, ମୋର ତ ସବୁବେଳ ପାଇଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସରେ ଯିବାର ଇଚ୍ଛା ଥିଲା, ଏବେ ବି ରହିଛି। ମୋର ଆ ପରେ ଆହୁରି ଦୁଇଟା ଆଟେମ୍ପ୍ଟ ମୁଁ ପରୀକ୍ଷା ଦେଇପାରିବି। 3-4 ବର୍ଷ ପର୍ଯ୍ୟନ୍ତ ମୋର ଏଜ୍ ବି ପରମିଟ୍ କରିବ ମୋତେ ପରୀକ୍ଷାରେ ଆପିୟର କରିବା ପାଇଁ। ତେଣୁ ମୁଁ ତ ଫାର୍ଷ୍ଟ ପ୍ରିଫରେନ୍ସ ବି ଦେଇଥିଲି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ବଟ୍ ଆମେ ଆମର ପାଷ୍ଟ ଏକ୍ସପିରିଏନ୍ସରୁ ଆମେ ଦେଖୁଛେ କି ଏତେ 75ରୁ 80 ରାଙ୍କ ପର୍ଯ୍ୟନ୍ତ ହିଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଲୋକେଟ୍ ହେଉଛି।
ବଟ୍ 261 ରାଙ୍କରେ କେଉଁ ସର୍ଭିସ୍ ଏକ୍ଜାକ୍ଟଲି ଆଲୋକେଟ୍ ହେବ, whether Indian Revenue Service allocate ହେବ କି ଇଣ୍ଡିଆନ୍ ପୋଲିସ ସର୍ଭିସ୍ ଆଲୋକେଟ୍ ହେବ, ସେଟା ଏବେ ଠିକ୍ରେ କହି ହେଉନାହିଁ। ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ସର୍ଭିସ୍ ଆଲୋକେସନ୍ ହେବ, ସେତେବେଳେ ଟିକେ କ୍ଲାରିଟି ଆସିବ ଏବଂ ସେତେବେଳେ କହିହେବ। ମୋର ବାପା ଗଭର୍ଣ୍ଣର ହାଉସ୍ରେ ଜଣେ ଅଫିସର ଅଛନ୍ତି। ତ ସିଏ ଗଭର୍ଣ୍ଣର ହାଉସ୍ରେ ଗଭର୍ଣ୍ଣରଙ୍କର ସେକ୍ରେଟାରୀମାନଙ୍କ କଥା ମୋତେ କୁହନ୍ତି କି କେମିତି ଆଡ଼ମିନିଷ୍ଟ୍ରେସନ୍ କେମିତି ଚାଲେ, ସେଇ ବିଷୟରେ ମୋତେ ବହୁତ କଥା କହିଥାନ୍ତି ପିଲାଟି ଦିନରୁ। ଏଇସବୁ ଡିସ୍କସନ୍ ଆମର ଘରେ ଆମେ କରୁ, ବାପା ଆଉ ମୁଁ ବସିକି। ତେଣୁ ଏଇସବୁ ଜିନିଷ ବହୁତ ମୋଟିଭେଟିଂ ଥିଲା। ମୋର ସ୍କୁଲର ହେଡ଼ମାଷ୍ଟର ସାର୍ ଅଖିଳେଶ୍ୱର ମିଶ୍ର ମୋତେ ବହୁତ ମୋଟିଭେଟ୍ କରିଛନ୍ତି ପିଲାଟି ଦିନେ କି ନାଇଁ, you are civil service material ବୋଲି ମୋତେ ସେ କହିଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ କ୍ଲାସ୍ 8ରେ ପାଠ ପଢ଼ୁଥିଲି। ତ ସେଇ ଜିନିଷଟି ସେବେଠୁ ମୋ ମାଇଣ୍ଡରେ ସମୟରେ ରହିଥିଲା ଯେ ଯଦି ସେମାନେ ମୋ ଭିତରେ ଗୋଟେ ପୋଟେନ୍ସିଆଲ୍ ଦେଖୁଛନ୍ତି ବା ମୋତେ ଗୋଟେ ପର୍ଟିକୁଲାର ସେକ୍ଟରରେ ସେମାନେ ଯିବା ପାଇଁ, ଗୋଟେ ପର୍ଟିକୁଲାର ପାଥ୍ ଫଲୋ କରିବା ପାଇଁ ସେମାନେ ଉତ୍ସାହିତ କରୁଛନ୍ତି, then I should be taking that path. ତାପରେ ମୁଁ ଧୀରେ ଧୀରେ ଯେତେବେଳେ କଲେଜ ଆସିଲି, ମୁଁ ଜାଣିଲି କି ମୋର ଯେଉଁ ଭଳିଆ ଆଟିଟ୍ୟୁଡ଼୍, ମୋର ଯେଉଁ ଭଳିଆ ବେଣ୍ଟ ଅଫ୍ ମାଇଣ୍ଡ, ତ ସିଭିଲ୍ ସର୍ଭିସେସ୍ ହିଁ ଗୋଟେ ଚାକିରି which is cut out for a personality like me. ତେଣୁ ଏଇ ଜିନିଷ ମୁଁ ଜାଣିବା ପରେ ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ଏଇଟା ହିଁ, this is what I am supposed to do. Politicians ମାନେ ତାଙ୍କର through politics and through other ways they help the people, ସେମାନେ କାମ କରନ୍ତି। ସିଭିଲ୍ ସର୍ଭେଣ୍ଟସ୍ ମାନେ they work through their own ways, administration ଥ୍ରୁରେ ସେମାନେ ଲୋକମାନଙ୍କ ସେବା କରନ୍ତି। ସବୁ ସିଭିଲ୍ ସର୍ଭିସେସ୍ରେ ଯେତେ ଅଛି ସର୍ଭିସେସ୍, ସବୁ ସର୍ଭିସେସ୍ର ଅଫିସର୍ସ ମାନେ ବିଭିନ୍ନ ୱେଜ୍ରେ ପବ୍ଲିକ୍ ସର୍ଭିସ୍ କରିଥାନ୍ତି। ତେଣୁ ମୁଁ ଡିସାଇଡ଼୍ କଲି କି ନାଇଁ, this is, I think, the best choice, this a good career option and this also gives good scope. ଆପଣ ଯେଉଁଠି ବି ଦେଖିବେ, ଆମର ଗଭର୍ଣ୍ଣମେଣ୍ଟରେ ସବୁଠୁ ଉପର ପୋଜିସନ୍ସକୁ ଅକ୍ୟୁପାଏ କରିଥାନ୍ତି ସେଇ ଅଧିକାରୀମାନେ ଯେଉଁମାନେ କି ୟୁପିଏସସି ସିଭିଲ ସର୍ଭିସେସ୍ ଥ୍ରୁରେ ସିଲେକ୍ଟ ହେଇକି ଆସିଥାନ୍ତି। ସମସ୍ତ ସେକ୍ଟରରେ, be it in administration, be it in police, be it in income tax, be it in customs, be it anywhere, ସବୁ ଡିପାର୍ଟମେଣ୍ଟରେ, ସବୁ ଜାଗାରେ ସବୁଠୁ ଉପରେ ଥିବା ଅଧିକାରୀ ୟୁପିଏସସି ସିଭିଲ ସର୍ଭିସେସ୍ ଥ୍ରୁରେ ହିଁ ଜେନେରାଲି ଆସିଥାନ୍ତି। ତେଣୁ ମୁଁ ସେ ସମସ୍ତ କ୍ୟାଣ୍ଡିଡେଟ୍ସ ଯେଉଁମାନେ ପ୍ରିପେୟାର କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ସେମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହିଁବି କି ଆପଣ ଲାଇଫ୍ରେ ଗୋଟେ ଥର ଆଟଲିଷ୍ଟ ଏଇ ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ, ପରୀକ୍ଷାରେ ବସନ୍ତୁ, ଲେଖନ୍ତୁ। ଏଇ ପରୀକ୍ଷାର ପ୍ରିପାରେସନ୍ ଥ୍ରୁରେ ଆପଣଙ୍କର at the end of the day clear ହେଉଛି କି ନାହିଁ, ସେଇଟା ତ ପର କଥା, କିନ୍ତୁ ଏଇ ପ୍ରିପାରେସନ୍ର ଜର୍ଣ୍ଣିରେ ହିଁ ଆପଣ ବହୁତ ଗୁଡ଼ିଏ ଜିନିଷ ପଢ଼ିବା ପାଇଁ ଅପରଚ୍ୟୁନିଟି ପାଇବେ, ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ଅପରଚ୍ୟୁନିଟି ପାଇବେ। ଆପଣ ସକ୍ସେସଫୁଲ୍ ହେଉଛନ୍ତି କି ନାହିଁ ଆପଣ ସେଇଟା ତ ଅଲଗା କଥା, ଆପଣ କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବହୁତ ହି ଇନଫର୍ମଡ ଆଉ ଲର୍ଣ୍ଣେଡ଼ ସିଟିଜେନ୍ ହେଇପାରିବେ। ତେଣୁ ମୁଁ ନିଶ୍ଚିତ ଭାବରେ ଏନକରେଜ୍ କରିବି ସମସ୍ତଙ୍କୁ to prepare for this exam.